ଲକଡାଉନ ସରିବା ପରେ ପଞ୍ଚାୟତ ସ୍ତରରୁ ସଂକ୍ରମଣ ରୋକିବାକୁ ପ୍ରୟାସ ଆରମ୍ଭ କରିବେ ସରକାର। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। କଟକଣା ହଟିବା ପରେ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ଶ୍ରମିକ, କର୍ମଜୀବୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟିନ୍ରେ ରଖାଯିବ। ଏହି ସମୟରେ ସେମାନଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏମିତିକି କ୍ୱାରେଣ୍ଟିନ୍ ସରିବା ପରେ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ସରକାର। ଏଥିପାଇଁ ବାହାର ରାଜ୍ୟରୁ ଫେରିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପଞ୍ଚାୟତ ସ୍ତରରେ ଏହି ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ପ୍ରଥମ ଥର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର।
କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି।
ଅସାଧାରଣ ପରିସ୍ଥିତି, ଐତିହାସିକ ନିଷ୍ପତ୍ତି। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। ଲକଡାଉନ ଅବଧି ସରିବା ପରେ ରାଜ୍ୟ ବାହାରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ରୋଡମ୍ୟାପ୍ ଘୋଷଣା କରିଛନ୍ତି ନବୀନ, ଯେଉଁଠି ପଞ୍ଚାୟତ ସ୍ତରରେ ଲଢ଼େଇ ଲଢ଼ାଯିବ। ଘୋଷଣା ଅନୁସାରେ ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଫେରୁଥିବା ଲୋକଙ୍କ ବନ୍ଧୁ ଓ ପରିବାର ପଞ୍ଜୀକରଣ କରିପାରିବେ। ପଞ୍ଚାୟତ ସ୍ତରରେ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ। ଖାଇବା, ରହିବା, ଚିକିତ୍ସା ସବୁ ଖର୍ଚ୍ଚ ସରକାର ବହନ କରିବେ। ଆଉ ସଙ୍ଗରୋଧ ଅବଧି ସରିବା ପରେ 2000 ଟଙ୍କାର ସହାୟତା ମିଳିବ।
କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି।
ତାଲାବନ୍ଦର ଅବଧି ସରିବା ପରେ ରାଜ୍ୟ ସରକାର କେନ୍ଦ୍ର ଏବଂ ଅନ୍ୟ ରାଜ୍ୟ ସହ ଆଲୋଚନା କରି ଫସି ରହିଥିବା ଲୋକଙ୍କୁ ଫେରାଇ ଆଣିବାକୁ ପଦକ୍ଷେପ ନେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ରାଜ୍ୟର ତମାମ ପଦକ୍ଷେପ ସତ୍ତ୍ୱେ ବାହାରେ ଫସି ରହିଥିବା ଲୋକଙ୍କର ଜୀବନ ସ୍ୱାଭାବିକ ହୋଇପାରିନି। ତେଣୁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରିବା ସହ ମାନବିକତା ଦୃଷ୍ଟିରୁ ସରକାର ପଦକ୍ଷେପ ନେଉଛନ୍ତି। ପଞ୍ଚାୟତ ଓ ସହରାଞ୍ଚଳ ସ୍ତରରେ ଏହି ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି।
ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।
ପୂର୍ବରୁ ମଧ୍ୟ ରାଜ୍ୟ ସରକାର ବାଧ୍ୟତାମୂଳକ ପଞ୍ଜୀକରଣ ଜରିଆରେ ଦେଶ ବାହାରୁ ତଥା ରାଜ୍ୟ ବାହାରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିପାରିଥିଲେ, ଯେଉଁଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟାରେ ଯଥେଷ୍ଟ ବୃଦ୍ଧି ହେବାକୁ ସରକାର ଅଟକାଇ ପାରିଥିଲେ। ଆଉ ସେହି ଫର୍ମୁଲାକୁ ଏବେ ପଞ୍ଚାୟତ ସ୍ତରରେ ଆପଣାଯାଉଛି। ପୂର୍ବରୁ ପ୍ରତି ପଞ୍ଚାୟତରେ ସଙ୍ଗରୋଧ ପାଇଁ ସରକାର ବ୍ୟବସ୍ଥା ଗ୍ରହଣ ମଧ୍ୟ କରିସାରିଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ କହିବା ସହ କରୋନା ବିରୁଦ୍ଧରେ ଲମ୍ବା ଯୁଦ୍ଧ ଲଢ଼ିବାକୁ ଆହ୍ୱାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।